ନବୀନ ହଟାଅ, ଓଡ଼ିଶା ବଞ୍ଚାଅ, ଏହି ନାରା ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ଯୁବକମାନେ ରାଜଧାନୀ ଆସିଥିଲେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ। କିନ୍ତୁ ପୋଲିସ ଲଗାଇ ଆମକୁ ଅଧା ବାଟରୁ ଉଠାଇ ନେଲେ। ତାପରେ ଯୁବ କଂଗ୍ରେସ ସଂକଳ୍ପ ନେଇଛି, 25 ବର୍ଷ ଭିତରେ ନବୀନ ବାବୁ କ'ଣ କରିଛନ୍ତି। ଆମକୁ ଯଦି ତୁମେ ରାଜଧାନୀରେ ଅଟକାଇଲ, ଏବେ ନିର୍ବାଚନ ସମୟ, ତୁମର ନେତାମାନଙ୍କୁ ଯେତେବେଳେ ଭୋଟ ମାଗିବାକୁ ଯିବେ ଗାଁ ଗଣ୍ଡାକୁ, ଯୁବ କଂଗ୍ରେସ ଏବଂ ସାଧାରଣ ଜନତାଙ୍କ ସହିତ ମିଶି ପ୍ରଶ୍ନ ପଚାରିବ ଯେ 25 ବର୍ଷରେ ଆମ ତୁମକୁ ଦେଇଛୁ କ'ଣ, ତମେ ଆମକୁ ଦେଇଛ କ'ଣ? ପ୍ରଥମେ ମୁଁ କହି ରଖିବାକୁ ଚାହେଁ, 25 ବର୍ଷ ଭିତରେ ଯଦି କିଏ ସବୁଠୁ ଉପେକ୍ଷିତ ହୋଇଥାନ୍ତି, ସେ ହେଉଛି ଯୁବବର୍ଗ। 25 ବର୍ଷ ସରକାର ଭିତରେ ଓଡ଼ିଶା ବେରୋଜଗାରରେ ନମ୍ବର 1 ହେଇଛି, ପ୍ରଥମ ପ୍ରଶ୍ନ ଏଇଟା ଥିଲା। ଦ୍ୱିତୀୟରେ, ଦାଦନରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାବାସୀ ଦାଦନ ଖଟିବାକୁ ଓଡ଼ିଶା ବାହାରେ ଅଛନ୍ତି। ଓଡ଼ିଶାର ଯୁବକମାନଙ୍କର ଭରସା ଆନ୍ଧ୍ରର ଇଟାଭାଟି ନହେଲେ ସୁରତର ସୂତାକଳ। 11 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଆଜି ବି ବେରୋଜଗାର, ଏମାନେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ। ମହିଳା ହିଂସା କଥା ଆପଣମାନେ ଜାଣିଥିବେ। ନବୀନ ବାବୁ ସବୁବେଳେ କହିଛନ୍ତି ମାଆକୁ ସମ୍ମାନ। ଆମେ ପ୍ରଶ୍ନ କରିବାକୁ ଚାହୁଁ, ପରୀ, ମମିତା ମେହେର, ବେବିନା, ଇତିଶ୍ରୀ, ମାଧବୀଲତା ୟାଙ୍କ ସହ ଯାହା ଘଟଣା ଘଟିଲା, ଏହା କ'ଣ ନବୀନ ବାବୁ ଆପଣଙ୍କର ମାଆକୁ ସମ୍ମାନ? ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠା ଓଲଟାଇଲେ ଆପଣ ଦେଖିବେ କେତେ ନାରୀ ନିର୍ଯାତନା ହେଉଛି ଏ ଦେଶ, ଏ ରାଜ୍ୟରେ। ଆଜି ବି ଓଡ଼ିଶାର ଯୁବକମାନେ ବେକାର ହୋଇ ବୁଲୁଥିବା ବେଳେ ଓଡ଼ିଶାରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ରାଜୁତି ଚାଲିଛି। ତାମିଲ ଶାସନରେ ଓଡ଼ିଶାର କଣ୍ଟ୍ରାକ୍ଟରମାନଙ୍କୁ ଅଣଦେଖା କରାଯାଉଛି ଏବଂ ଓଡ଼ିଶାର ଯୁବକମାନଙ୍କୁ ତାଙ୍କ ଅଣ୍ଡରରେ ଦାଦନ ଖଟିଲା ପରି ସେମାନେ ଖଟାଉଛନ୍ତି। ନବୀନ ବାବୁ, ଏ କ'ଣ ତୁମର ସ୍ୱପ୍ନ ଥିଲା? ବିଜୁବାବୁ ଏହି ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶାର ଯୁବକମାନଙ୍କୁ ତାମିଲ ଶାସନ ହାତରେ ଟେକିଦେବା ପାଇଁ? ନବୀନ ବାବୁ ଏବେ ମଝିରେ କହିଲେ, ସୋସିଆଲ ମିଡ଼ିଆରେ ଆମେ ଦେଖୁଥିଲୁ, 25 ବର୍ଷ ପରେ ଆଉ 10 ବର୍ଷ ଓଡ଼ିଶାବାସୀଙ୍କୁ ମାଗୁଛନ୍ତି ଯେ ଆଉ 10 ବର୍ଷରେ ବିଜୁବାବୁଙ୍କର ସବୁ ସ୍ୱପ୍ନକୁ ସାକାର କରିବେ। ନବୀନ ବାବୁ ଏକ ଶ୍ୱେତପତ୍ର ଜାରି କରିବେ କି ବିଜୁବାବୁ କେଉଁ ସ୍ୱପ୍ନ ଦେଖିଥିଲେ ଏବଂ ବିଜୁବାବୁଙ୍କର କେଉଁ ସ୍ୱପ୍ନକୁ ସେ ସାକାର କରିଛନ୍ତି ଆଜି ପର୍ଯ୍ୟନ୍ତ, ଏବଂ ଯେଉଁ 10 ବର୍ଷ ମାଗୁଛନ୍ତି କ'ଣ ପାଇଁ ମାଗୁଛନ୍ତି? ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ନବୀନ ଶାସନରେ ବିଜୁ ଜନତା ଦଳ ଧନୀ ଦଳ ଭାବେ ପରିଗଣିତ ହେଉଛି। ଇଲେକ୍ଟ୍ରାଲ ବଣ୍ଡର ଆପଣ ଚିଠା ଦେଖିବେ, ଆଞ୍ଚଳିକ ଦଳ ଭାବରେ ହଜାରରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିଜୁ ଜନତା ଦଳର ଆକାଉଣ୍ଟକୁ ଆସିଛି। ନବୀନ ବାବୁ, ଆପଣ କହିପାରିବେ କି ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ ଆପଣଙ୍କୁ କିଏ କିଏ କେତେ ଟଙ୍କା ଏବଂ କ'ଣ ପାଇଁ ଦେଇଛନ୍ତି, ଆଉ ଏ ଟଙ୍କାର କେଉଁ ବାଟେ ଦୁରୁପଯୋଗ କରିଛନ୍ତି ଆପଣ? ଓଡ଼ିଶା ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ବିଜୁ ଜନତା ଦଳ ବର୍ତ୍ତମାନ ସବୁଠୁ ବଡ଼ ଦଳ, ଯାହା ପାଖରେ କି ସବୁ କଥା କଥାରେ ସେ କହି ରଖୁଛି ମୁଁ ଟଙ୍କା ଦେଇ ଭୋଟ କିଣିବି। ନବୀନ ବାବୁ, ଆପଣଙ୍କୁ ଆମେ ଚେତେଇ ଦେଉଛୁ, ଆପଣଙ୍କର ନେତାମାନେ ଯେତେବେଳେ ଗାଁ ଗଣ୍ଡାକୁ ଭୋଟ ମାଗିବା ପାଇଁ ଯିବେ, ଆପଣ ହୁସିଆର ରହିଯିବେ, କାହିଁକିନା ଯୁବ କଂଗ୍ରେସ ଯେଉଁ ନାରା ଦେଇଛି ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଓଡ଼ିଶାରୁ ହଟାଇ ନାହିଁ ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଗାଁ ଗଣ୍ଡାରେ ସମସ୍ତଙ୍କୁ ଆମେ ପ୍ରଶ୍ନ ମାଗିବୁ, 25 ବର୍ଷରେ ତୁମେ ଓଡ଼ିଶାକୁ କେତେ ଲୁଟିଲ? ଖଣି ପାଣି ସବୁଥିରେ ଦୁର୍ନୀତି ଆପଣମାନେ ସମସ୍ତେ ଜାଣିଛନ୍ତି। ଯୁବ କଂଗ୍ରେସ ପ୍ରଶ୍ନ କରିବ, ପ୍ରଶ୍ନର ଉତ୍ତର ଦେଲା ପରେ ତୁମେ ଭୋଟ ମାଗିବାକୁ ଯିବ, ନଚେତ୍ ତୁମର ଆମର ଲଢ଼େଇ ହେବ।